ଏଇଟା ସକାଳ ସକାଳ ଟାଇମ୍ ବୋଲନୁ। ତ ଦେଖ, ଏଇଟା ଯେନ୍ ସେ ଭାଜି ମୋର୍ ରହିଥିଲା, ଏଇଟା ସବୁ ଆଜି ଘିଚି ଘୁଚା ସରି କରି ଯେନ୍ତା କାଲି ମୋର୍ ସରିଗଲା। ତ ଆର୍ ଥରେ ଯେନ୍ତା କି ତୁରନ୍ତ ଇନେ ଯେନ୍ତା କି ଭାଜି ଚାଷ କରବାର୍ ଲାଗି ଫେର୍ ଆଜି ଏଇଟା ଫେର୍ ହଲ୍ ଫାନ୍ଦୁଛେ। ଏଇଟା ଦେଖ, ତ ଠିକ୍ ଇ ପାଶେ ଯେନ୍ତା କି ଜୋତା ବାହା କରବି ଯେନ୍ତା 3-4 ଥର। ତ ଯେନ୍ ଚାଷ କଲେ ବି ଯେନ୍ତା କି ଉର୍ବର କରି ଜୋତବାକ୍ ପଡ଼ିଥିସି ବୋଲନ୍ତୁ। ଆର୍ ଯେନ୍ ଇ ଲଟା ବୁଟା ମାନେ ବି ଅଛେ, ତାକେ ବି ପୁରା କ୍ଲିୟର୍ ପାଶେ ଯେନ୍ତା ସାଫ୍ କରି କରି ସବୁ କ୍ଲିୟର୍ କରବାକ୍ ପଡ଼ବା। ତ ଠିକ୍ ଅଛେ, ଦେଖ ମୁଇଁ ଜୋତୁଛେଁ। ତ ଏଇଟା ହଲ୍ ଫାନ୍ଦିଛେ, ଦେଖ ମୁଇଁ ବଲଦ ନେ ଜୋତିଥିସି। ଦେଖ ଏଇଟା, ତ ଏଇଟା ଦେଖ ମୁଇଁ ଜୋତୁଛେ ନା ବୋଲନୁ, ଏଇଟା ସବୁ ଜୋତିଲି ନା। ତ ଲାଷ୍ଟ ପଟେ ଜୋତବାର ପଡ଼ବା, ସେ ଲାଷ୍ଟ ଗଛ ପତେ। ଆର୍ ଏଟା ଯେନ୍ତା କି ଗୋଟେ ଥର ଜୋତି କରି ଏବେ ଛାଡ଼ି ଦେବି। ଆର୍ ତାର ପଛେ କାଲକେ କି ପରଦିନକେ ଫେର୍ ଗୋଟେ କାଶ ଦେବି। ତାର ପଛେ ତୁରନ୍ତ ଇନେ ଫେର୍ ଆଉ ଥରେ ଯେନ୍ତା ଭାଜି ଚାଷ କରବି। ତ ଏଇଟା ଦେଖ, ମୁଇଁ ହଲ୍ ନେ ଜୋତିଥିସି। ତ ଯେକୌଣସି ଚାଷ କଲା ପରେ ଯେନ୍ତା ହଲ୍ ନେ ଜୋତବାର କଥା, ଟ୍ରାକ୍ଟର ନେ ଟିକେ ହେତ୍କି ଜହ ଉର୍ବର ବି ନେହେ, ତାର ତଲକେ ବି ହେତ୍କି ନେ ଗଡ଼ିଥେ। ତ ହଲ୍ ନେ ଜୋତିଲେ ଭଲ୍ ହେଇଥିସି ବୋଲନୁ। ତ ମଝି ମଝି ନେ ଟ୍ରାକ୍ଟର ନେ ବି ଜୋତିଥିସି ଯେ ଯେନ୍ତା କି ତାର୍ ପରେ ଯେନ୍ତା କି ହଲ୍ ନେ ଜୋତବାକେ ପଡ଼ିଥିସି। ତ ଦେଖୁଥାନ୍ ନା, ମୁଇଁ ଏଇଟା ଜୋତି କରି ସରେଇ ଦେସି। ତାରପରେ ମାର୍କେଟ ଫେର୍ ଯିବାର ଅଛି, ଯେନ୍ କାଲି ଭାଜି ଯେନ୍ କାଟଲା ଭାଜିକେ ନେବାର ଅଛି ମାର୍କେଟକେ ବିକି।
ଆଉ ଯଦି ଟ୍ରାକ୍ଟର ନେ ଜୋତବ ବୋଲେ ଟିକେ ହେତ୍କି ଗେହରା ତାର୍ ତଲ୍କେ ତାର୍ ତଲ୍ରୁ ମାଏଟ୍କେ ହେତ୍କି କାଢ଼ି ନାଇଁ ପାରେ। ତ ଆମେ ବି ଯେବେ ବି ଯେନ୍ତା ଯୋତା ବାହା ଯେନ୍ କରିଥିସୁଁ, ପୁରା ହଲ୍ ସାହାଯ୍ୟ ନେ ସବୁ କରିଥିସୁଁ। ଆରୁ ହଲ୍ ଦ୍ୱାରା କର୍ବ ବେଲେ ଦେଖ, ସବୁ ଯେନ୍ତା ଲଟା ବୁଟା ବି ସାଫ୍ କରିହେବା, ତାର୍ ପଛେ ସଫା ସୁତରା ବି ହେଇଥିସି। ନିଜର୍ ଅନୁସାରେ ସେଟା ସେ ହଲ୍ ଚଲେଇଥିବ। ଆର୍ ଟ୍ରାକ୍ଟର୍ରେ ଦେଖ୍ବ ବେଲେ ଘଣ୍ଟାକେ ଆଜିକାଲି ରେଟ୍କେ ଦେଖ୍ବ ବେଲେ ଯେନ୍ତା 1000 1500 ଟଙ୍କା। ଏଭଳିଆ ପରିସ୍ଥିତିକେ ଦେଖିକରି ଯେନ୍ତା ହଲ୍ ନେ ଜୋତଲା ପରେ ବହୁତ ଭଲ୍ ହେଇଥିସି। ତ ଯେନ୍ ଭାଇମାନେ ଚାଷ୍ ଯଦି କରୁଛନ୍ ବେଲେ ଜରୁର୍ ତାଙ୍କର୍ ପାଖେ ଗୁଟେ ହଲ୍ ଥିବା ଜରୁରୀ ଏ।
ତ ଏଇଟା ଦେଖ, ଆଜି ଏଇଟା ମୁଇଁ ସବୁଆଡ଼େ ଏଇଟା ଜୋତି ସରାଲି ନା ବୋଲନୁ। ଏଇଟା ସବୁ ଜୋତି କରି ଏବେ ଯେନ୍ ଲଟା ବୁଟା ବି ଚାର୍ ରହିଥିଲା, ଏଇଟା ଦେଖ କେତେ ଲଟା ବୁଟା ବି ସବୁ ଜୋତି ଦେଲା ପରେ ଏବେ ଯେନ୍ତା ଖରା କଲା ପରେ ସବୁ ଏଇଟା ମରିଯିବା। ତ ମୁଇଁ ହଲ୍ ବି ଢିଲି ଦେଲି ନା ବୋଲନୁ, ଯେନ୍ତା ଜୋତି କରି ଏଇଟା ହଲ୍ ବି ଢିଲି ସରାଲି ନା। ତ ଏବେ ଯେନ୍ତା କି ମୁଇଁ ଯେନ୍ କାଲି ଘିଚଲା ଭାଜିକେ ମାର୍କେଟକେ ନେବି। ଆଉ ତାରପରେ ଏଇଟା ଯେନ୍ ଅଛେ ଦେଖ, ମ୍ୟାଟ୍ ଟିକେ ଶୁଖବା ଲାଗି ଦେବି ଦିନେ 2 ଦିନ। ଯେନ୍ତା ଶୁଖିଗଲା ପରେ ତାପରେ ଫେର୍ ନୂଆ ନୂତନ ଇନେ ଡୋବି ବନେଇ କରି ଆର୍ ଥରେ ଯେନ୍ ମୁଇଁ ଭାଜି ଚାଷ କରିବି ଇନେ। ଆର୍ କେନ୍ତା ପଦ୍ଧତିରେ ମୁଇଁ ସେ ଡୋବି ବନେଇଥିସି, ସେ ବିଷୟ ନେ ବି ଆଗେ ସବୁ ଅପଡ଼େଟ୍ ଜଣାବି। ତ ଏବେ ମୋକେ ଗୋଟେ ଦିନ 2 ଦିନ ପୁରା ଏଇନେ ଥକିତ କରବାକେ ପଡ଼ବା, ରହବାକେ ପଡ଼ବା ମେଟ୍ ଶୁଖବା ଲାଗି। ଆର୍ ଯେନ୍ ଲଟା ବୁଟା ବି ଦେଖ, ଏଇ ଭଳିଆ ଗୋଟେ ଗୋଟେ ଯେନ୍ ରହିଛେ, ତ ଡାଲ ପତର ଏ ଭଳିଆ ଦେଖ, ଯେନ୍ ଡାଲ ପତର ବି ଯେନ୍ତା ଗୋଟେ ଗୋଟେ ରହିଛେ, ତ ସେଟା ବି ଟିକେ ମରିଯିବା। ମରିଗଲା ପରେ ଡୋବି ତିଆରି କରିବି। ତ ଏବେ ମୋର୍ ଭାଜି ପୁରା ସମାପ୍ତ ହେଇଯାଇଛେ ବଲନୁ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।